ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା Poco C75 5G mobile phone, ଏହି ମୋବାଇଲ ଫୋନ୍ଟି କେମିତି ଚାଲୁଛି, ଭଲ ଚାଲୁଛି ନା ଖରାପ ଚାଲୁଛି। ମାତ୍ର 7699 ଟଙ୍କାରେ ମିଳୁଥିବା ଏହି Poco C75 5G mobile ଯେଉଁମାନେ ବି ବ୍ୟବହାର କରୁଛନ୍ତି, ତ ତାଙ୍କର ମତାମତ କ'ଣ ରହିଛି, ଆକ୍ଚୁଆଲ୍ Poco C75 5G mobile କେମିତି ଚାଲୁଛି। ଯଦି ବି ଆପଣମାନେ ବର୍ତ୍ତମାନ Poco C75 5G mobile କିଣୁଛନ୍ତି, ତ ଆପଣଙ୍କୁ 7699 ଟଙ୍କା ପଡ଼ିବ। ଆଉ ଯଦି ବି ଆପଣମାନେ କିଛି ମାସ କିଛି ବର୍ଷ ପରେ କିଣୁଛନ୍ତି, ତ ଏହାର ଦାମଟା ବଢ଼ି ଯାଇଥାଇପାରେ କିମ୍ବା କମି ଯାଇଥାଇପାରେ। ତ ସେଥିପାଇଁ ଆପଣଙ୍କୁ କହି ରଖୁଛି। ତ ଆପଣ ଯଦି Poco C75 କିଣୁଛନ୍ତି, ତ ଆପଣଙ୍କୁ ଫିଚର୍ କ'ଣ କ'ଣ ମିଳିଯିବ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଆପଣଙ୍କୁ ମିଳିଯିବ 4 GB RAM, 4 GB RAM, ଏହା ସହିତ ଆପଣଙ୍କୁ 64 ଷ୍ଟୋରେଜ୍ ମିଳିଯାଉଛି। ତାପରେ ପ୍ରୋସେସର୍ ଦେଖିବା, 4S Gen 2 5G ମିଳିଯାଉଛି, ଅକ୍ଟାକୋର୍ ପ୍ରୋସେସର୍। ତାପରେ ଦେଖିବା, ରିୟର କ୍ୟାମେରା ଦେଇଛି 50 ଏମ୍ପିୟର, ତାପରେ ଫ୍ରଣ୍ଟ କ୍ୟାମେରା ଦେଇଛି 5 ଏମ୍ପିୟର। ତାପରେ ଡିସପ୍ଲେ ଯଦି ଦେଖିବା, 6.88 inch HD+ display ଦେଇଛି। ତ ତାପରେ ବ୍ୟାଟେରୀ ଯଦି ଦେଖିବା, 5160 mAh battery ଦେଇଛି। ତ ଏସବୁ ଜାଣିଲା ପରେ ଆମେ ତାପରେ ଜାଣିବା ଯେଉଁ ଲୋକମାନେ ଏହି ମୋବାଇଲକୁ କିଣିଛନ୍ତି ତ କ'ଣ କହୁଛନ୍ତି। ଯଦି ବି ମୋବାଇଲଟା ଭଲ ଆସୁଛି ତାହେଲେ କିଣିବା ଏବଂ ଏହି ମୋବାଇଲରେ କ'ଣ କ'ଣ ପ୍ରୋବ୍ଲେମ୍ ଗୁଡ଼ାଏ ରହିଛି ଆମେ ସମ୍ପୂର୍ଣ୍ଣ ଜାଣିବା। କାହିଁକି ନା ଆପଣମାନେ କୌଣସି ୟୁଟ୍ୟୁବରେ କୌଣସି ବଡ଼ ୟୁଟ୍ୟୁବରର ଭିଡ଼ିଓ ଦେଖୁଛନ୍ତି, ତ ସେମାନେ କ'ଣ କରିବେ, ମୋବାଇଲର ସବୁକିଛି ଭଲ ଜିନିଷ ଗୁଡ଼ାଏ ଦେଖାଇବେ ଏବଂ ଖରାପ ଜିନିଷ ଗୁଡ଼ାକୁ ହାଇଡ୍ କରିଦେବେ। କିନ୍ତୁ ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇବେ Poco C75 କେମିତି ଚାଲୁଛି, ଭଲ ଚାଲୁଛି ନା ଖରାପ ଚାଲୁଛି। ତ ଭିଡ଼ିଓ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଏ ଭାଇକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ଆପଣମାନେ ଗୋଟେ ସପୋର୍ଟ କରିନିଅନ୍ତୁ। ତ ଚାଲନ୍ତୁ ଆମେ ଲୋକଙ୍କର କମେଣ୍ଟ ଦେଖିବା। ବଡ଼ ବଡ଼ ୟୁଟ୍ୟୁବରଙ୍କର ଭିଡ଼ିଓରେ ଯେଉଁ କମେଣ୍ଟ ଗୁଡ଼ିଏ ଆସୁଛି, ସେମାନେ କ'ଣ କ'ଣ କହୁଛନ୍ତି ଭାଇ ଭଉଣୀମାନେ। ତ ଏଇଠି ଗୋଟେ ଭାଇ ଲେଖିଛନ୍ତି, "नहीं चल रहा है भाई ଏୟାରଟେଲ୍ का 5G Poco C75।" ତ ଏ ଭାଇନା କହିବା ଅନୁସାରେ ଏହି ଯେଉଁ Poco C75 ଅଛି, ଏଥିରେ ଏୟାରଟେଲ୍ 5G କାମ କରୁନି ବୋଲି ଏ ଭାଇନା କହୁଛନ୍ତି। ତ ତାପରେ ଦେଖିବା, "हमारे तो एयरटेल चल रहा है और जियो नहीं चल रहा है।" ଏ ଭାଇନା କହିବା ଅନୁସାରେ ୟାଙ୍କ ମୋବାଇଲରେ ଯେଉଁ Poco C75 କିଣିଛନ୍ତି, ଏମାନଙ୍କର ମୋବାଇଲରେ ଯେଉଁଟାକି ଏୟାରଟେଲ୍ चल रहा है लेकिन जियो नहीं चल रहा है। ତ ଏ ଭାଇନା କହିବା ଅନୁସାରେ ଜିଓ ଚାଲୁଛି କିନ୍ତୁ ଏୟାରଟେଲ୍ ଚାଲୁନି। ତ ତାପରେ ଦେଖିବା, "ये तो बेकार मोबाइल है, एयरटेल वोडाफोन का सिम से 5G नहीं चल रहा है, ओनली जियो सिम से 5G चल रहा है और मैं प्रॉब्लम है बैटरी की, बहुत ही कंजूसी बैटरी है। ତ ଏ ଭାଇନା କହିବା ଅନୁସାରେ ଦେଖନ୍ତୁ, ଏଥିରେ ଯେଉଁଟାକି କେବଳ ଜିଓ ସିମ୍ଟା ଯେଉଁଟାକି 5G ଚାଲୁଛି ଆଉ ଏୟାରଟେଲ୍ ଭୋଡ଼ାଫୋନ୍ ଏଗୁଡ଼ିକ ଯେଉଁଟାକି 5G support ହେଇପାରୁନି। ତ ତାପରେ ଦେଖିବା, "अरे भाई, ये एयरटेल का 5G नहीं चल रहा है, इसमें सिर्फ जियो का ही चलेगा।" ତ ଏ ଭାଇନା କହିବା ଅନୁସାରେ ଯେଉଁଟାକି କେବଳ ଜିଓ ହିଁ 5G ଚାଲୁଛି ଏବଂ ଏୟାରଟେଲ୍ ଭୋଡ଼ାଫୋନ୍ ଚାଲୁନି। ଏ ଭାଇନା ବି ସେମ୍ କଥା କହୁଛନ୍ତି। ତ ତାପରେ, "मैं ये फ़ोन लेना चाह रहा था लेकिन इसका साइज बहुत बड़ा है, मुझे बड़ा साइज का फ़ोन बिल्कुल भी नहीं पसंद।" ଏ ଭାଇନା କହିବା ଅନୁସାରେ ଏହି ଫୋନ୍ଟା ଯେଉଁଟାକି ବଡ଼ ରହୁଛି, ଯେମିତିକି ମିଡ଼ିଲ୍ ସାଇଜ୍ ରହିଲେ, ଛୋଟ ରହିଲେ ଭଲ ହେବ, କିନ୍ତୁ ବଡ଼ ରହୁଛି, ସେଥିପାଇଁ ଏ ଭାଇନାକୁ ପସନ୍ଦ ଆସୁନି ଏ ମୋବାଇଲଟା। ତ ତାପରେ ଦେଖିବା, ବେଷ୍ଟ ଫୋନ୍, ଏଇ ଫୋନ୍ଟା ଭଲ ଅଛି ବୋଲି ଏ ଭାଇନା କହୁଛନ୍ତି। ତ ତାପରେ ଦେଖିବା, "Poco C75 5G, इसमें ଏୟାରଟେଲ୍ 5G नहीं चल रहा है।" ତ ଏଇ ଗୋଟେ କଥା ଏକା ବହୁତ ସାରା ଲୋକ କହୁଛନ୍ତି। କ'ଣ କହୁଛନ୍ତି ନା ଏୟାରଟେଲ୍ ଯେଉଁଟାକି 5G ଚାଲୁନାହିଁ, କେବଳ ଜିଓ ଚାଲୁଛି ବୋଲି କହୁଛନ୍ତି। ତ "भाई, हमें लगभग लगभग 4 मंथ हो गया है करते हैं, वो मस्त फोन है भाई।" ଏ ଭାଇନା କମେଣ୍ଟ ଲେଖିଛନ୍ତି, ଠିକ୍ ସେ ଲେଖିନି। ତ ଏ ଭାଇନା କିଣିଛନ୍ତି Poco C75 ଏବଂ 4 ମାସ ହେଲା ଠିକ୍ ଚାଲୁଛି ବୋଲି କହୁଛନ୍ତି। ତ ତାପରେ ଦେଖିବା, "ଫୋନ୍ अच्छा है, मैं यूज୍ कर रहा हूँ 1 मंथ से।" ଭାଇନା କହିବା ଅନୁସାରେ ଗୋଟେ ମାସ ହେଇଗଲା ବ୍ୟବହାର କରୁଛନ୍ତି, ମୋବାଇଲଟା ଭଲ ଅଛି। ତ ତାପରେ ଦେଖିବା ଏଟା, "ବ୍ରୋ, सिर्फ कॉल, व्हाट्सअप, वीडियो कॉल, यूट्यूब इतना तो चल सकता है ना 2 ईयर?" ତ ଏ ଭାଇନା କହିବା ଅନୁସାରେ ଯେଉଁଟାକି ଏହି ମୋବାଇଲରେ ଆପଣମାନେ ବେଶୀ କିଛି ଆଶା କରିବେ ତାହେଲେ ହେବ ନାହିଁ। ଆପଣ ଯଦି ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଏମିତିକି ଆପଣମାନେ ବ୍ୟବହାର କରୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ତ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବନି, ଆପଣ ବହୁତ ଦିନ ବ୍ୟବହାର କରିପାରିବେ। ତାପରେ, "मेरे पास है 4 मंथ हो गया, अच्छा चल रहा है, 5G जियो का ही सिम लगता है, दोनों इशू है इसमें, अदर सिम नहीं चलेगा, बट फोन बहुत अच्छा काम करता है। ଏ ଭାଇନା କହିବା ଅନୁସାରେ କେବଳ ଜିଓ 5G ଚାଲୁଛି ଆଉ କୌଣସି ସିମ୍ ତାହେଲେ 5G ଚାଲୁନାହିଁ ବୋଲି କହୁଛନ୍ତି ଆଉ ବହୁତ ଭଲ ଅଛି ଫୋନ୍ ବୋଲି କହୁଛନ୍ତି।
ତ ତାପରେ "अभी जस्ट लेकर आया हूँ भाई, ये मोबाइल बहुत बढ़िया है।" ଏ ଭାଇନା କହୁଛନ୍ତି ଏହି ମୋବାଇଲଟା ବହୁତ ଭଲ ଅଛି ବୋଲି। ତ ତାପରେ ଦେଖିବା, "मेरे फ़ोन तो पोको C75 5G है, बहुत खुश हो, लो नेटवर्क भी मेरे फ़ोन काम करता है।" ତ ଏ ଭାଇନା କହିବା ଅନୁସାରେ ଯେଉଁଟାକି କମ୍ ନେଟୱାର୍କରେ ବି ଭଲ ଚାଲୁଛି ମୋବାଇଲ ବୋଲି କହୁଛନ୍ତି। ତ ତାପରେ ଦେଖିବା, "मेरे लिए बहुत अच्छा मोबाइल है ପୋକୋ C75।" ଏ ଭାଇନା କହୁଛନ୍ତି ମୋ ପାଇଁ ଏହି ମୋବାଇଲଟା ବହୁତ ଭଲ ଅଛି ବୋଲି କହୁଛନ୍ତି। ତ ତାପରେ "Poco mobile is the best mobile, my favourite and best price range।" ଏ ଭାଇନା କହିବା ଅନୁସାରେ ପଇସାକୁ ଯଦି ଦେଖିବା, ତାହେଲେ ଏହି ଫୋନ୍ଟା ବହୁତ ଭଲ ଅଛି ବୋଲି କହୁଛନ୍ତି। ତ ବହୁତ ସାରା କମେଣ୍ଟ ଗୁଡ଼ା ମୁଁ ଯେଉଁଟାକି ରିଡ଼୍ କରିଛି, କିନ୍ତୁ ଆପଣଙ୍କୁ ଯଦି ମୁଁ ପଢ଼ିକି ଦେଖେଇବି ତାହେଲେ ବହୁତ ବହୁତ ଟାଇମ୍ ହେଇଯିବ, ଭିଡ଼ିଓ ବି ଲମ୍ବା ହେଇଯିବ, ଆପଣ ବୋର୍ ହେଇଯିବେ। ତ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ପୋକୋ C75 ସେମିତି ବି ଖରାପ ନାହିଁ। ଆପଣମାନେ ଦେଖିପାରୁଥିବେ ଯେଉଁଟାକି ମାତ୍ର 7000, 7500ରେ ମିଳିଯାଉଛି ଏହି ଫୋନ୍ଟା। ତ ଆପଣମାନେ ଯଦି ଏଡ଼ିଟିଂ, ବ୍ଲଗ୍, ରେକର୍ଡ଼ିଂ ଏମିତିକି ବେଶୀ ଯଦି ମାନେ ଆଶା କରିବେ, ତାହେଲେ ଏହି ମୋବାଇଲରେ ଆପଣଙ୍କ ପାଇଁ ଠିକ୍ ରହିବନି। ଆଉ ଆପଣମାନେ ବେଶୀ ଟଙ୍କା ଦେଇକି କିଣନ୍ତୁ ଏହି ପୋକୋ C75 5G ମୋବାଇଲଟା, ଯେଉଁଟାକି ବହୁତ ସାରା ଲୋକ ବ୍ୟବହାର କରୁଛନ୍ତି, କିନ୍ତୁ ନର୍ମାଲ ୟୁଜର୍ ମାନେ ଏହି ଫୋନ୍କୁ ବେଶୀ ବ୍ୟବହାର କରୁଛନ୍ତି, ଯେଉଁମାନେ କି ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଏମିତିକି ନର୍ମାଲ ମାନେ ଫୋନ୍ଟା ଚଲାଉଛନ୍ତି, ସେମାନେ ବ୍ୟବହାର କରୁଛନ୍ତି। ଏହି ମୋବାଇଲଟା ଭଲ ରହୁଛି। ଆଉ କିଛି ଲୋକ ଅଛନ୍ତି, କିଛି ସାଙ୍ଗ ଅଛନ୍ତି, ଯେଉଁମାନେ କି ଏଡ଼ିଟିଂ ଫିଡ଼ିଟିଂ ଭିଡ଼ିଓ ଇଏ କରୁଛନ୍ତି, ଏଥିରେ ପସିବୁଲ୍ ହେଇପାରୁନି, ଟିକେ ପ୍ରୋବ୍ଲେମ୍ ହେଉଛି ବୋଲି କହୁଛନ୍ତି। ତ ଆପଣମାନେ କମେଣ୍ଟ ଗୁଡ଼ା ଦେଖିପାରିଲେ। ଏମିତି ଯଦି ନର୍ମାଲ ୟୁଜ୍ କରିବେ, ତାହେଲେ ଏହି ଫୋନ୍ଟା କମ୍ ଟଙ୍କାରେ କିଣନ୍ତୁ, ଆପଣଙ୍କୁ କୌଣସି ଅସୁବିଧା ନାହିଁ। ଆଉ ଯଦି ବି କିଛି ଅଧିକ ମାନେ ଆଶା କରୁଛନ୍ତି, ତାହେଲେ ଆଉ ଟିକେ କିଛି ଅଳ୍ପ ପଇସା ମିଶାଇକି ଆପଣ ଗୋଟେ ଭଲ ମୋବାଇଲ କିଣନ୍ତୁ। ଆମ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଇଛି, କେଉଁ ମୋବାଇଲ ଭଲ ଆସୁଛି, କେଉଁ ମୋବାଇଲ ଖରାପ ଆସୁଛି, ଆପଣମାନେ ଜାଣିପାରିବେ। ତ ଏ ଭାଇକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତଲେ ଯେଉଁ କମେଣ୍ଟ ସେକ୍ସନ୍ ଅଛି, ଟିକେ ସ୍କ୍ରୋଲ୍ କରିବେ। ଟିକେ ସ୍କ୍ରୋଲ୍ କଲେ ହାଇକ୍ ଅପସନ୍ ଅଛି, ଗୋଟେ ହାଇକ୍ ମାରିଦିଅନ୍ତୁ, ଯେଉଁଥିରେ କି ମୋତେ 60 ପଏଣ୍ଟ ମିଳିଯିବ ଏବଂ ଆପଣଙ୍କର ସପୋର୍ଟଟା ମିଳିଯିବ।